ରାଜ୍ୟରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 3631 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ ସଙ୍ଗରୋଧରୁ 2069 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 1562 ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 506 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 438, ଯାଜପୁରରୁ 305, ବାଲେଶ୍ୱରରୁ 262, ଅନୁଗୁଳରୁ 204, ପୁରୀରୁ 199, କେନ୍ଦ୍ରାପଡ଼ାରୁ 120, ମୟୂରଭଞ୍ଜରୁ 112 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମିତ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ 8,66,692 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ ସୁସ୍ଥ ହୋଇଛନ୍ତି 8,17,359 ଜଣ। ଏବେ ବି ସକ୍ରିୟ ଅଛନ୍ତି 45,900, କ୍ଷମା ଚାହିଁବି, 45,809। 63,421 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭିଟି ରେଟ୍ ରହିଛି 5.72%। ସେହିପରି ଗୋଟିଏ ଦିନରେ 39 ଜଣଙ୍କର ମୁଣ୍ଡ ନେଇଛି ଏ ମହାମାରୀ। ଜୁନ୍ ମାସ ପ୍ରଥମ 17 ଦିନରେ 1,01,668 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 717 ଜଣଙ୍କର ଜୀବନ ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ସମାନ ଚିତ୍ର ଦେଖିବା ପାଇଁ ମିଳୁଛି, କରୋନା ଗ୍ରାଫ କମୁଛି, ମୃତ୍ୟୁ ସଂଖ୍ୟା ପାଖାପାଖି ରହୁଛି, ଅଳ୍ପ କିଛି ସାମାନ୍ୟ କମିଛି। ତାରି ଭିତରେ କିଛି ଜିଲ୍ଲାରେ ସଂକ୍ରମଣ ଅଧିକ ରହୁଛି ଆଉ ଅଧିକାଂଶ ଜିଲ୍ଲାରେ ସଂକ୍ରମଣ କମ୍ ରହୁଛି। ଆଜିଠାରୁ ଅନଲକ୍ର ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଛି। ତାରି ଭିତରେ ଗତ 24 ଘଣ୍ଟାର କରୋନା ରିପୋର୍ଟ କ'ଣ ଦର୍ଶାଉଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖନ୍ତୁ, ସଂକ୍ରମଣ ନିୟନ୍ତ୍ରଣକୁ ଆସୁଛି। ଏଇଥିପାଇଁ ପଜିଟିଭିଟି ରେଟ୍ ମଧ୍ୟ କମି ଆସିଲାଣି, ପାଖାପାଖି 5.72% ରହିଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଟେଷ୍ଟିଂ ମଧ୍ୟ ରାଜ୍ୟରେ ବଢୁଛି। ଆଉ ଜିଲ୍ଲା ୱାରି ଆପଣ ତଥ୍ୟ ଯଦି ଦେଖିବେ, ସବୁଠୁ ଅଧିକ ରହୁଛି ଖୋର୍ଦ୍ଧା, ଲଗାତାର ଭାବେ ଆଜି 506 ରହିଛି ପାଖାପାଖି। ଆପଣ ଦେଖନ୍ତୁ, 18ଟି ଜିଲ୍ଲା ଯୋଉଠି 100ରୁ ତଳେ ମଧ୍ୟ ପଜିଟିଭ ରହିଛନ୍ତି ଆଉ 12ଟି ଜିଲ୍ଲା 100 ଉପରେ ରହିଛି। ଅନ୍ୟପଟେ ସେଇ ଯୋଉ 5 6ଟି ଜିଲ୍ଲା ଯୋଉଠି ଅଧିକ ପଜିଟିଭ ଆସୁଛି, ଆପଣ ଦେଖନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ପୁରୀ, ତା ସହିତ ଯାଜପୁର, କଟକ, ଖୋର୍ଦ୍ଧା, ଏଠି ମଧ୍ୟ ସଂକ୍ରମଣ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିପାରି ନାହିଁ। ଅନ୍ୟପଟେ ଆପଣ ଦେଖନ୍ତୁ, ଆକ୍ଟିଭ କେସ୍ ମଧ୍ୟ ରାଜ୍ୟରେ କମିଲାଣି, 45,000 ପାଖାପାଖି ଆକ୍ଟିଭ କେସ୍ ରହିଛି। ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ଟିକେ କମିଛି। ଆମେ 40 45 ଏମିତି ଦେଖୁଥିଲୁ, ଆଜି ମଧ୍ୟ 39 କେସ୍ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏଇ 17 ଦିନ ଭିତରେ ଆପଣ ଜୁନ ମାସ ଯଦି ଦେଖିବେ, 717 ଜଣଙ୍କର ମୃତ୍ୟୁ ହେଲାଣି, 1,01,668 ପଜିଟିଭ ଚିହ୍ନଟ ହେଲାଣି। ଗତ ମାସରେ ଆପଣ ଜାଣିଥିବେ, ମେ ମାସରେ ପାଖାପାଖି 711 ଜଣଙ୍କର ମୃତ୍ୟୁ ହେଇଥିଲା। ଏବେ କିନ୍ତୁ ଏଇ 17 ଦିନ ଭିତରେ 717, ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢିବ ବୋଲି ମଧ୍ୟ ଆକଳନ କରାଯାଉଛି। ଆଉ ଜିଲ୍ଲା ୱାରି ଆପଣ ଯଦି ତଥ୍ୟ ଦେଖିବେ, ସବୁଠୁ ଆଗରେ ରହିଛି ଯାଜପୁର। ସେଠି ପ୍ରତିଶତ ରହିଛି, ଟିପିଆର ବା ଟେଷ୍ଟ ପଜିଟିଭିଟି ରେଟ୍ ରହିଛି 23.5% ରହିଛି। ତା ସହିତ ଆସୁଛି ଆପଣଙ୍କର ଖୋର୍ଦ୍ଧା ଆସୁଛି, 12.4% ଆସୁଛି। ତା ସହିତ ଯାଜପୁର, ତାପରେ କଟକ ଯଦି ଦେଖିବେ 9% ଆସୁଛି। ତା ସହିତ ମୟୂରଭଞ୍ଜ 8.2% ଆସୁଛି, ବାଲେଶ୍ୱର ମଧ୍ୟ 8% ଆସୁଛି। ତେଣୁ ଏଇ ଯୋଉ 5 6ଟି ଜିଲ୍ଲା ପାଇଁ ସରକାର ଏକ ସ୍ୱତନ୍ତ୍ର ପ୍ଲାନ କରୁଛନ୍ତି। ସେଇ ଜାଗାରେ ଅଧିକ ଟେଷ୍ଟିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ଗୋଟେ ଟାର୍ଗେଟ ରହିଛି, ଯୋଉ 2 ସପ୍ତାହ ମହଲତ ଦିଆଗଲା ବା ଆଂଶିକ ଯୋଉ ଲକଡାଉନ ରହିଲା, ଏ ସଂକ୍ରମଣକୁ କିଭଳି ଭାବରେ 3ରୁ 4% କରିବା ପାଇଁ ମଧ୍ୟ ସରକାର କୋଉଠି ନା କୋଉଠି ଗୋଟେ ଟାର୍ଗେଟ ବେସିସରେ ମଧ୍ୟ କାମ କରୁଛନ୍ତି। ସଂକ୍ରମଣ ଯେହେତୁ ଗୋଟେ ବର୍ଷା ସିଜିନ ଆସୁଛି, ସଂକ୍ରମଣ ବଢିପାରେ ବୋଲି ସରକାର ଆଶଙ୍କା କରୁଛନ୍ତି। ଜୁଲାଇ ଅଗଷ୍ଟ ମାସରେ ଗତ ବର୍ଷ ଆପଣ ଦେଖିଥିବେ, ରାଜ୍ୟରେ ସେପ୍ଟେମ୍ବର ଗତ ଯୋଉ ଫାଷ୍ଟ ଲହର ଆସିଥିଲା, ସେପ୍ଟେମ୍ବର ମାସରେ ପିକ୍ ହେଇଥିଲା, 4356 ଆସିଥିଲା। ତେଣୁ ଯେହେତୁ ଅଗଷ୍ଟ, ଜୁଲାଇ, ସେପ୍ଟେମ୍ବର ରହୁଛି, ସଂକ୍ରମଣ ବଢିବ। ତେଣୁ ସରକାର ଗୋଟେ ମାଷ୍ଟର ପ୍ଲାନ ହିଁ କାମ କରୁଛନ୍ତି। ଯେପର୍ଯ୍ୟନ୍ତ ସଂକ୍ରମଣ 3%, 4% ଆସିନି, ସେ ପର୍ଯ୍ୟନ୍ତ ସଂକ୍ରମଣ ନିୟନ୍ତ୍ରଣ ହେଇନି ବୋଲି ସ୍ୱାସ୍ଥ୍ୟ ବିଭାଗ କହୁଛି। ତେଣୁ ଏଇ 2 ସପ୍ତାହକୁ ଅପେକ୍ଷା କରିବା, କିଭଳି ଭାବରେ ନିୟନ୍ତ୍ରଣ ହଉଛି ଏଇ
ଏବଂ ଆଶା କରିବା ଯେ ଜୁଲାଇ ପ୍ରଥମ ବେଳକୁ ଅନ୍ତତଃ କରୋନା ସଂକ୍ରମଣ ଆହୁରି କମିଯାଉ ଏବଂ ଅନଲକ୍ ପ୍ରୋସେସଟା ଆରମ୍ଭ ହେଉ, ତା ସହିତ ଜୀବନ ଜୀବିକା ପୁଣି ଥରେ ସ୍ୱାଭାବିକ ହେଉ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ସମସ୍ତ ସୂଚନା ପାଇଁ।